ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଆପ୍ଲିକେସନ୍ ଦେବି, ଗୋଟେ ଅର୍ଣ୍ଣିଂ ଆପ୍ଲିକେସନ୍ ଦେବି। ତ ଯେଉଁ ଆପ୍ଲିକେସନ୍ରୁ ଆପଣ ଆରାମସେ ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ହେଉଛି EPF passbook. ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଏଠି ଦେଖିବା ତ ତଳେ ଲେଖା ହେଇଛି "Don't have an account, sign up." ତ ଏଠି ସିମ୍ପଲି ତଳେ ଯେଉଁ ଲେଖା ହେଇଛି, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ସବୁ କିଛି ଇନଫର୍ମେସନ୍ ଯାହା ମାଗିଛି ତାକୁ ସବୁ ଦେଇଦେବେ। ଏଠି ପ୍ରଥମ ଅପସନ୍ଟି ମାଗିଛି ରେଫର କୋଡ଼୍ ବା ଆଟାଚମେଣ୍ଟ କୋଡ଼୍। ତ ଏଠି ଆଟାଚମେଣ୍ଟ କୋଡ଼୍ଟି ପୁଟ୍ କରିବେ 102030। ତ ଏଇ କୋଡ଼୍ଟିକୁ ଏଠି ପୁଟ୍ କରିବେ। ଦେଖିପାରୁଥିବେ 102030। ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଏଇ ରେଫର କୋଡ଼୍ଟି ଦେଇଦେଇଛି ବା ଏଇ ଆଟାଚମେଣ୍ଟ କୋଡ଼୍ଟି ଦେଇଦେଇଛି। ତ ତାପରେ ଏଠି ଆପଣଙ୍କର ନେମ୍ ଦେବେ, ତାପରେ ଆପଣଙ୍କର ନମ୍ବର ଦେବେ, ପିନ୍ ଦେବେ, ଯେଉଁଟାକୁ ଆମେ କହୁଛେ ପାସୱାର୍ଡ଼, ଏବଂ କନଫର୍ମ ପାସୱାର୍ଡ଼ ଦେଇକରି ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଲେଖା ହେଇଛି ଲଗ୍ଇନ୍ ସକ୍ସେସଫୁଲି। ତ ଏଠି ଆପଣଙ୍କର ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯାଇଛି। ତ ଏଠି ତଳେ ଦେଖିପାରୁଥିବେ ଷ୍ଟାର୍ଟ ଯେଉଁ ଲେଖା ହେଇଛି, ତ ସିମ୍ପଲି ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଡେଲି ଟାସ୍କ ବା ଯେମିତି ଉପରେ ଦେଖିବେ ତ ଟୁଡେ ଟାସ୍କ, ତ ଆପଣଙ୍କୁ ଏଇଭଳି କିଛି ପ୍ରତିଦିନ ଟାସ୍କ ମିଳିଯିବ। ତ ଏଠି ଦେଖିପାରୁଥିବେ 70ଟି ଭ୍ୟୁ ଦେଇଛି, ତାପରେ ଦୁଇଟି କ୍ଲିକ୍ ଦେଇଛି ଏବଂ ପାଞ୍ଚଟି ଏଠି ଇନଷ୍ଟଲ୍ ଦେଇଛି। ତ ଆକୁ କେମିତି କମ୍ପ୍ଲିଟ୍ କରିବେ? ତ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାଇମିଂ ଚାଲିବ। ଏଇ ଟାଇମିଂଟିକୁ ଏଠି ୱେଟ୍ କରିବେ, ଯେପର୍ଯ୍ୟନ୍ତ ଟାଇମିଂଟି ନ ସରିଛି ଏଠି ୱେଟ୍ କରିବେ ଏଇ ପେଜ୍ରେ। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ସରିଯିବ, ତ ଆପଣଙ୍କର ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ 3 ସେକେଣ୍ଡ ହେଇଗଲା, ତାପରେ ଏଠି 70ଟି ଇମ୍ପ୍ରେସନ୍ ବା ଭ୍ୟୁରୁ ଗୋଟେ ଭ୍ୟୁ ଏଠି କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଏମିତି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରୁ କରୁ ଯଦି ଆପଣଙ୍କର ଏଠି ତଳେ ଲେଖା ଆସିଯାଉଛି, ଏଇ ତଳକୁ ସବୁବେଳେ ଲକ୍ଷ୍ୟ କରୁଥିବେ। ତ ଯଦି ଆପଣଙ୍କର ତଳେ ଲେଖା ଆସୁଛି ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ଆପଣ ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସୁଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ବି ଯାଇକି ରହିବ, ଆପଣ ସେଠି ଯାଇକି ଯଦି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ତ ଏଠି ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣଙ୍କର ଯଦି ଲେଖା ଆସୁଛି ଏଇ ତଳେ, ଏଇଠି ଲକ୍ଷ୍ୟ କରୁଥିବେ, ଯଦି ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ଆପଣ ସିମ୍ପଲି କ'ଣ କରିବେ ନା ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସୁଛି, ତ ସେ ଆଡ଼୍ ଭିତରୁ ଯେକୌଣସି ଗୋଟେ ଆପ୍ଲିକେସନ୍ ବାଲା ଆଡ଼୍ ଯେଉଁଟା ହେଇଥିବ, ତ ତାପରେ ଆପଣ କ୍ଲିକ୍ କରି ଆପଣ ଯଦି ସେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଟୋଟାଲି 70ଟି ଯାକ ଇମ୍ପ୍ରେସନ୍ ବା ଦୁଇଟି କ୍ଲିକ୍ ବା ଇନଷ୍ଟଲ୍ ପାଞ୍ଚଟି ଇନଷ୍ଟଲ୍ ଟୋଟାଲ୍ ଯାକ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ। ତ ଏଠି କମ୍ପ୍ଲିଟ୍ କରିସାରିଲା ପରେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ୱାଲେଟ୍ ଅପସନ୍ ଯାଉଛି। ୱାଲେଟ୍ ଅପସନ୍ ଗଲେ ଆପଣଙ୍କର କେତେ ବାଲାନ୍ସ ହେଲା, ତ ସେଇଟାକୁ ଆପଣ ଏଠି ଚେକ୍ କରିପାରିବେ। ଏବଂ ତାପରେ ଏଠି ରିଚାର୍ଜ ଅପସନ୍କୁ ଯାଇକରି ଆପଣ ଏଠି ରିଚାର୍ଜ କରିପାରିବେ। ତ ମିନିମମ୍ ୱିଡ୍ର ଏଠି ଦେଖନ୍ତୁ 6 ଟଙ୍କା ଲେଖା ହେଇଛି। ତ ଯେତେବେଳେ ଆପଣଙ୍କର ୱାଲେଟ୍ରେ ଏଠି 6 ଟଙ୍କା ହେଇଯିବ, ତ ଆପଣ ଏଠି ୱିଡ୍ର ଲଗାଇ ପାରିବେ, ରିକ୍ୱେଷ୍ଟ ଏଠି ରିଡିମ୍ ଲଗାଇ ପାରିବେ ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଯାଇକରି ଆଡ଼୍ ହେଇଯିବ।